ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜିର ଉପସ୍ଥାପିତ ବିଷୟ ଅଛି କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି,ଜିତିବେ ବାଜି, ଶନିଙ୍କର ମାର୍ଗି ଚଳନ ଏବଂ ରବିଙ୍କର ଚଳନ ଇଏ ନଭେମ୍ବର 16 ତାରିଖ ଠାରୁ। ଇଏ ଆଜି ସୁନ୍ଦର ବିଷୟ କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ। ନିଶ୍ଚିତ ଭାବରେ ପ୍ରତ୍ୟେକ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମର୍ମେ ମର୍ମେ ପ୍ରତ୍ୟେକ କଥାକୁ ଅନୁଭବ କରନ୍ତୁ। ଏବେ ଆମେ ଯିବା ବିଷୟବସ୍ତୁକୁ। କୁମ୍ଭ ରାଶି ଶନି ଯାହାଙ୍କର ରୁଲିଂ ପ୍ଲାନେଟ୍, ତେଣୁ ଏ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ତିନୋଟି ନକ୍ଷତ୍ର ତାଙ୍କର 23/11, 24/11, 25/11। ତେଣୁ ଇଏ ତିନୋଟି ନକ୍ଷତ୍ରର ପ୍ଲାନେଟ୍ ଯଥାକ୍ରମେ 23/11ରେ ଧନିଷ୍ଠା କୁମ୍ଭ, ତାଙ୍କ ରୁଲିଂ ପ୍ଲାନେଟ୍ ହେଲେ ମଙ୍ଗଳ। ତାପରେ 24/11 ତାଙ୍କ ରୁଲିଂ ପ୍ଲାନେଟ୍ ହେଲେ ରାହୁ। ତାପର 25/11 ରୁଲିଂ ପ୍ଲାନେଟ୍ ହେଲେ ବୃହସ୍ପତି। ଇଏ ହେଲେ ତିନି ଜଣ ତିନୋଟି ନକ୍ଷତ୍ର। ତେଣୁ ଆମେ ଯଦି ଯିବା ରାଶିର ସମ୍ପୂର୍ଣ୍ଣ ବିଷୟବସ୍ତୁକୁ, ବର୍ତ୍ତମାନ ଯେଉଁ ସ୍ଥିତିରେ ଗ୍ରହମାନେ ବିଦ୍ୟମାନ ଅଛନ୍ତି, ଇଏ ସୁନ୍ଦର ସ୍ଥିତିରେ ବର୍ତ୍ତମାନ ଅଛନ୍ତି ଗ୍ରହମାନେ। ମୁଖ୍ୟ କଥା ହେଲା, ଯେତେବେଳେ ଆପଣଙ୍କର ଶନି ଯେତେବେଳେ ମାର୍ଗୀ ଚଳନ କରିବେ ବା ଶନି ଥିଲେ 4 ମାସ 15 ଦିନ ଧରି ଶନି ବକ୍ରି ଅବସ୍ଥାରେ ଥିଲେ। ବକ୍ରି ଅବସ୍ଥାରେ ଯେତେ ଶନି ରୁହନ୍ତି, ଶନି ଯେତେବେଳେ ତାଙ୍କର ଯେଉଁ ଗତି, ଯେଉଁ ସେ ଗତିରୁ ଯଦି ସେ କମିଯାଏ, ତେଣୁ ସେ ତାଙ୍କର ଫଳ ସେଇ ଅନୁପାତରେ ଏ ଜୀବଜଗତ ଉପରେ ପଡ଼ିଥାଏ ଏବଂ ଫଳଟି ମଣିଷମାନେ ଟିକେ ନେଗେଟିଭ୍ ଫଳ, ନେଗେଟିଭ୍ ଉର୍ଜା ଶନିଙ୍କ ପାଖରୁ ଆସିଥାଏ। ଯେତେବେଳେ ଶନି କୁମ୍ଭ ରାଶି ମୁଖ୍ୟ ମୂଳ ତ୍ରିକୋଣ ତାଙ୍କର, ତେଣୁ କୁମ୍ଭ ରାଶି ଯେତେ ତାଙ୍କର ପ୍ରିୟ ରାଶି, ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଯେଉଁ ଫାଇଦା ବା ଯେଉଁ ଲାଭଟି ମିଳିବା କଥା ଶନିଙ୍କ ଠାରୁ, ସେ ଲାଭ କୁମ୍ଭ ରାଶି ବ୍ୟକ୍ତିବିଶେଷ ପାଇପାରି ନାହାନ୍ତି ଦୀର୍ଘ 4.5 ମାସ ଧରି। ତେଣୁ ଯେତେବେଳେ ତାଙ୍କର ଗତି ସ୍ୱାଭାବିକ ହେଇଯିବ, ଯେତେବେଳେ ସେ ବକ୍ରିରୁ ମାର୍ଗୀ ହେଇଯିବେ, ନିଶ୍ଚିତ ଭାବରେ ତାଙ୍କର ଶୁଭ ଆଶୀର୍ବାଦ, ଶନିଙ୍କର ଆଶୀର୍ବାଦର କୃପାବର୍ଷା ନିଶ୍ଚିତ ଭାବେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିବ। ତେଣୁ କୁମ୍ଭ ରାଶିରେ ନିଶ୍ଚିତ ଭାବରେ ଯେତେବେଳେ ଲଗ୍ନରେ ଶନି ଅଛନ୍ତି, ଶନି ସପ୍ତାହ ଚାଲିଛି, ତେଣୁ ଇଏ ସବୁ ଅନ୍ୟାନ୍ୟ ଗ୍ରହମାନେ ତ ଅତ୍ୟନ୍ତ ଶୁଭ ସ୍ଥିତିରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଶନିଙ୍କର ଆଶୀର୍ବାଦ ଆସିବ ଏବଂ ଅନେକ କିଛି ଅବଷ୍ଟାକଲ ଆପଣଙ୍କୁ ଦୂରେଇ ଯିବ। ଆପଣ ଦେଖନ୍ତୁ, ଶନି ହେଲେ ଟାସ୍କ ମାଷ୍ଟର। ଏବଂ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଶନି ଯାହା ପନିସମେଣ୍ଟ ଦିଅନ୍ତି, ସେ ପନିସମେଣ୍ଟକୁ ସେ ଦିଅନ୍ତି ଆପଣଙ୍କ ସମସ୍ତଙ୍କର କଲ୍ୟାଣ ପାଇଁ। ଆପଣଙ୍କ ଧର ଟିଚର ଅଛନ୍ତି, ଟିଚରଟିଏ, ଶିକ୍ଷକଟିଏ ଆପଣଙ୍କୁ ଗୋଟେ ଚାପୁଡ଼ା ମାରିବା, ସେ ଶିକ୍ଷକ ଚାପୁଡ଼ାରୁ ଆପଣ ନିଶ୍ଚିତ ଭାବେ ଆପଣଙ୍କର ଏନଲାଇଟମେଣ୍ଟ ହେବ, ଆପଣଙ୍କର ଯେଉଁ ଖରାପ ଗୁଣ ସେ ଚେଞ୍ଜ ହେବ, ଇଏ ନିଶ୍ଚିତ କଥା। ଯଦି ଚୋରଟିଏ ଆପଣଙ୍କୁ ଚାପୁଡ଼ା ମାରେ, ତାହେଲେ ସେ ଚୋର ଚାପୁଡ଼ାରୁ ଆପଣ କ'ଣ ଶିଖିବେ? ଆପଣ କଷ୍ଟ ହେବ, ବରଂ ଆହୁରି ନେଗେଟିଭ୍ ଆପଣ ଲାଗିବ। କିନ୍ତୁ ଗୋଟେ ଶିକ୍ଷକର ଚାପୁଡ଼ା ଆପଣଙ୍କୁ ନିଶ୍ଚିତ ଭାବେ ଭଲ ବାଟକୁ ଆଣିବ। ତେଣୁ ଶନିଙ୍କର ଚାପୁଡ଼ାଟା ସେୟା, ଶନିଙ୍କର ପନିସମେଣ୍ଟଟା ସେୟା। ତେଣୁ ସିଏ ଯେତେବେଳେ ପନିସମେଣ୍ଟ ଦିଅନ୍ତି, ସେ ଗୋଟେ ଚାପୁଡ଼ା ସହିତ ସମାନ ଏବଂ ସେ ଚାପୁଡ଼ା ଶକ୍ତ ହେଇପାରେ, ସେ ବେତର ମାଡ଼ ହେଇପାରେ, ସେ ଯାହା ବି ହେଉ, ଯେଉଁ ପନିସମେଣ୍ଟ ଦିଅନ୍ତି ସେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମଙ୍ଗଳକାରକ ହେଇଥାଏ। କିନ୍ତୁ ରାହୁଙ୍କର ପନିସମେଣ୍ଟ ହେଲା ଚୋରର ଚାପୁଡ଼ା ସହିତ ସମାନ, ମନେ ରଖନ୍ତୁ। ତେଣୁ ଆପଣ ଶନିଙ୍କ ପାଇଁ ବ୍ୟସ୍ତ ବିବ୍ରତ ଭାର ନାହିଁ। ଶନି ଯେତିକି ଯାହା ପନିସମେଣ୍ଟ ଦେଇଛନ୍ତି, ଆପଣ ନିଶ୍ଚିତ ଭାବେ ଠିକ୍ ବାଟକୁ ପଳେଇ ଆସିବେ। ଏବଂ ଏଇ ଯେଉଁ 4.5 ମାସ ସମୟ ଶନି ପୁଣି ରିଭ୍ୟୁ କରିବାକୁ ଆପଣ ଦେଇଥିଲେ, ଏଇ ଯେଉଁ 4.5 ମାସ ଆପଣଙ୍କ ରିଭ୍ୟୁ ହେଇ ଆପଣଙ୍କ ଟେଣ୍ଡେନ୍ସି ପରିବର୍ତ୍ତନ କରିବା ପାଇଁ ଇଏ ହେଲା ଶନିଙ୍କର ଏକ ପ୍ରୟାସ। ଶନି ଯେତେବେଳେ ହୁଅନ୍ତି ବକ୍ରି, ଇଏ ହେଲା ଶନିଙ୍କର ପ୍ରୟାସ। ତେଣୁ ଶନି ନିଶ୍ଚିତ ଭାବେ ଏବେ ଭଲ ଫଳ ଦେବେ, ଆପଣ ଚିନ୍ତା କରିବାର ନାହିଁ, ବହୁତ ଭଲ ଆସିବ। କିନ୍ତୁ ଦ୍ୱିତୀୟରେ ଯେତେବେଳେ ରାହୁ ଅଛି, ରାହୁ ପକାଉଛି ଦୃଷ୍ଟି ମଙ୍ଗଳ ଉପରେ ଏବଂ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ପଡ଼ିଲା ଶନିଙ୍କ ଉପରେ। ଏଇଟା ନିଶ୍ଚିତ ଭାବେ ଟିକେ ପ୍ରୋବ୍ଲେମ୍ ଆଣିବ। କାରଣ ଯେତେବେଳେ ଶନିଙ୍କ ଉପରେ ମଙ୍ଗଳଙ୍କ ଦୃଷ୍ଟି ପଡ଼େ, ଆପଣଙ୍କର ମୁଡ଼ଟା ଚେଞ୍ଜ ହେଇଯାଏ। ଆପଣ ସବୁବେଳେ କାମ୍ ହେବା ପାଇଁ ଚେଷ୍ଟା କରନ୍ତୁ, ଆପଣ ସବୁବେଳେ ରିଲାକ୍ସ ହେବା ପାଇଁ ଚେଷ୍ଟା କରନ୍ତୁ, ଆପଣ ମାଇଣ୍ଡକି ସବୁବେଳେ କଣ୍ଟ୍ରୋଲ କରନ୍ତୁ। କେବେ ଆପଣଙ୍କର ଜିଦଖୋର ମନୋଭାବ ବା ଜଣଙ୍କ ଉପରେ ଚିଡ଼ଚିଡ଼ା ହେବା, ଜଣଙ୍କ ଉପରେ ରାଗିବା, ଏ ଜିନିଷରୁ ଆପଣ ଟୋଟାଲ୍ ଦୂରେଇ ଯାଆନ୍ତୁ। ଏଇ ଟେଣ୍ଡେନ୍ସିକି ଆପଣ ଯଦି ବଦଳାଇ ଦେଲେ, ରାହୁଙ୍କ ଦୃଷ୍ଟି ମଙ୍ଗଳ ଉପରେ, ମଙ୍ଗଳ ଦୃଷ୍ଟି ଶନି ଉପରେ, ଇଏ ଟୋଟାଲ୍ କଟିଯିବ ଆପଣଙ୍କର। ନିଶ୍ଚିତ ଭାବେ ଆପଣ ସର୍ବ ଆଉ ଅନ୍ୟାନ୍ୟ ସମସ୍ତ ଗ୍ରହ ଶୁଭ ଭାବରେ ବିଦ୍ୟମାନ। ଚତୁର୍ଥରେ ବୃହସ୍ପତି ଅଛି, ଶୁକ୍ର ଅଛି ଆପଣଙ୍କ ଏକାଦଶରେ। ତେଣୁ ଶୁକ୍ର ଏବଂ ଚତୁର୍ଥର ଗୃହ ବିନିମୟ ଯୋଗ ହେବ ଏବଂ ଦୁଇ ଜଣ ଦୁଇ ଜଣ ହାତ ମିଳେଇ ଆପଣଙ୍କ ଉପରେ ପରସ୍ପର ବୃହସ୍ପତି ଶୁକ୍ର ଯେତେବେଳେ ଆଶୀର୍ବାଦ ଅଜାଡ଼ିବେ, ଆଉ କୌଣସି ସେଠି ଗ୍ରହଙ୍କର କିଛି ଭୂମିକା ରହି ନାହିଁ। ସେ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଆଶୀର୍ବାଦ ଅଜାଡ଼ିବେ। ଆପଣ ନିଶ୍ଚିତ ଭାବେ ଉତ୍ତର ଉତ୍ତର ଉନ୍ନତି କରି ଚାଲିବେ। ସବୁ ଅବଷ୍ଟାକଲ ଦୂରେଇ ଦୂରେଇ ଯିବ। ଶନି ମଧ୍ୟ ଅଛନ୍ତି ସେ ଅବଷ୍ଟାକଲକୁ ଦୂରେଇବା ପାଇଁ, କିନ୍ତୁ ଆପଣ ନେଚରକୁ, ଆପଣ ବେଡ୍ ଟେଣ୍ଡେନ୍ସିକୁ ଆପଣ ଧୀରେ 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 ପରିବର୍ତ୍ତନ କରିଦିଅନ୍ତୁ। ଏବଂ ନିଶ୍ଚିତ ଭାବେ ଷଷ୍ଠରେ ଯେତେବେଳେ ରହିଲେ ମଙ୍ଗଳ, ମଙ୍ଗଳ ନିଶ୍ଚିତ ଭାବେ ଷଷ୍ଠରେ ଆପଣଙ୍କର ଏନର୍ଜି ବଢ଼ିବ, ଆପଣଙ୍କର ବଡ଼ିର କାପାସିଟି ବଢ଼ିବ, ଆପଣଙ୍କ ନିଶ୍ଚିତ ଭାବେ ଗୋଟେ କାର୍ଯ୍ୟକୁ ସାହସ ସହିତ ଆଗେଇ ଯିବେ ଏବଂ ଆପଣ ଜିତିବେ ମଧ୍ୟ। ଏ କଥାଟାକୁ ଆପଣ ନିଶ୍ଚିତ ଭାବେ ମନେ ରଖିବେ। ତେଣୁ ଆପଣଙ୍କର ଯେତେବେଳେ ଅଷ୍ଟମରେ କେତୁ ଅଛି, ତେଣୁ ଅଷ୍ଟମରେ କେତୁ ଆଉ ଦ୍ୱିତୀୟରେ ରାହୁ, ଇଏ ହୁଏତ ସ୍ୱାସ୍ଥ୍ୟ ପ୍ରତି କେତେ କେମିତି କାଁ ଭାଁ ବିପଦ ଆଣିପାରେ, କିନ୍ତୁ ସେମିତି କିଛି ଯେଉଁମାନେ ଏଜେଡ଼ ଲୋକ ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ ସ୍ୱାସ୍ଥ୍ୟ ପ୍ରତି, କିନ୍ତୁ ଅନ୍ୟମାନଙ୍କ ପାଇଁ ସେମିତି କିଛି ପ୍ରୋବ୍ଲେମ୍ ଆସିବ ନାହିଁ, ମନେ ରଖନ୍ତୁ। ତାପରେ ଆମେ ଯିବା ବର୍ତ୍ତମାନ ଆପଣଙ୍କର ଯେତେବେଳେ ରବି ଅଛନ୍ତି ନବମ ସ୍ଥାନରେ, ରବି ପଳାଇବେ ଦଶମ ସ୍ଥାନକୁ। 16 ତାରିଖ ଠାରୁ ରବି ଯେତେବେଳେ ସଂକ୍ରାନ୍ତି ହେବ, ରବି ପଳାଇଯିବେ ଦଶମ ସ୍ଥାନ କର୍ମସ୍ଥାନକୁ। ତେଣୁ କର୍ମସ୍ଥାନରେ ଅଛନ୍ତି ବୁଧ, ରବି ବୁଧ ବି ମିଶିଯିବେ କର୍ମସ୍ଥାନରେ। ଆପଣ କର୍ମରେ ବହୁତ କିଛି ଡେଭଲପମେଣ୍ଟ ହେବ। ଆପଣ ଯଦି ଚାକିରି କରୁଥିବେ ପ୍ରମୋସନ୍ ହେବ। ଆପଣଙ୍କର ଯଦି ଯାହା କିଛି ଅବଷ୍ଟାକଲ୍ ଥିବ, ଇଏ ସବୁ ଦୂରେଇ ଦୂରେଇ ଯିବ। କେବଳ ଯେଉଁମାନେ ବିବାହ ଆଶାୟୀ, ବିବାହ କରିବାକୁ ଅଛନ୍ତି, ସେମାନଙ୍କୁ ଦେଖାଦେଖି କରନ୍ତୁ, ପ୍ରସ୍ତାବ ଆସିବ, କିନ୍ତୁ ଆପଣ ଏପ୍ରିଲ ପରେ ପରେ ଆପଣ ମ୍ୟାରେଜ୍ କରିବା ପାଇଁ ରେଡ଼ି ହେଇଯିବେ, କିଛି ଅସୁବିଧା ନାହିଁ। ଆପଣ ବିବାହ ନିଶ୍ଚିତ ଭାବେ ମେ, ଜୁନ୍, ଜୁଲାଇ ସୁଦ୍ଧା ସମସ୍ତଙ୍କର ଯେଉଁମାନେ ଆଶାୟୀ ବିବାହ ପ୍ରାର୍ଥୀ ବା ପ୍ରାର୍ଥିନୀ, ସେମାନଙ୍କର ନିଶ୍ଚିତ ଭାବେ ବିବାହ ହେଇଯିବ ଏବଂ ସମସ୍ତ ପ୍ରକାର ଶୁଭ ଆପଣ ପାଇବେ। ତେଣୁ ଆପଣଙ୍କର ଯେତେବେଳେ ପୁଣି ଏକାଦଶୀ ଶୁକ୍ର ହେଲା, ନିଶ୍ଚିତ ଭାବେ ଆପଣଙ୍କର କାମନା ବାସନା ଐଶ୍ୱର୍ଯ୍ୟ ସୁଖ ଶାନ୍ତି ଇଏ ନିଶ୍ଚିତ ଭାବେ ଶୁକ୍ର ଜାଳିବେ ଆପଣଙ୍କୁ। ତେଣୁ ଆପଣ ସେ ଦିଗରୁ ମଧ୍ୟ ଅନେକ ପ୍ରକାର ଶୁକ୍ର ଆଉ ବୃହସ୍ପତିଙ୍କ ଗୃହ ବିନିମୟ ଯୋଗୁରୁ ଆପଣ ଅନେକ ଲାଭାନ୍ୱିତ ହେବେ। ତେଣୁ ଇଏ ହେଉଛି କୁମ୍ଭ ରାଶିର କଥା। ତେଣୁ ଯେତେବେଳେ ମନେ ରଖନ୍ତୁ, ମୁଁ କହିଦେଲି ଆପଣଙ୍କୁ, ଆପଣ ଯେମିତି ଲୁହା ରଡ଼ଟି ଆପଣ ନିଆଁରେ ପକେଇନେ ଇଏ ଉଜ୍ଜଳ ହେଇକି ବାହାରି ଆସେ, ନିଆଁରୁ ଗରମ ହେଇକି ଉଜ୍ଜଳ ହେଇକି ଚକଚକ କରେ, ସେ ଲୁହାଟି କଳଙ୍କି ଚାଲିଯାଏ। ତେଣୁ ଶନିଙ୍କର ସେଇ ହେଉଛି କଥା। ଶନିଙ୍କ ନୀତି ନିୟମରେ ରହିଲେ, ଆପଣ ଶନିଙ୍କ ଦ୍ୱାରା ଦଣ୍ଡପ୍ରାପ୍ତ ହେଲେ, ଆପଣ ସେ କଳଙ୍କ ଲୁହାରୁ ଲୁହା ଖଣ୍ଡ ଯେତେ ଚମକିଯାଏ, ସେଭଳି ଆପଣଙ୍କ ଏ ଡିଫିକଲ୍ଟିଜ୍ ଅବଷ୍ଟାକଲ୍ ଶନି ଦେଇ ଆପଣ ତାକୁ କ୍ଲିଅର୍ କରି ଆପଣଙ୍କୁ ଚମକେଇବେ ନିଶ୍ଚିତ। ଏ ସମୟ ଆସିଯାଇଛି, ତେଣୁ ଆପଣଙ୍କର ଚମକ ଆସିବ। ଆପଣ ନିଶ୍ଚିତ ଭାବେ ଏବେ ସମୟ ବହୁତ ଅନୁକୂଳ ଅଛି ଆପଣଙ୍କର। ନିଶ୍ଚିତ ଭାବେ ଏ ଅନୁକୂଳ ସମୟକୁ ଆପଣ ଏନ୍ଜୟ କରିବେ। ଶନି ସପ୍ତାହ ଚାଲିଥାଉ ପଛେ, କିଛି ସେମିତି କିଛି ଶନି ସପ୍ତାହ ଆପଣଙ୍କ ପାଇଁ ସେତେ ମାରାତ୍ମକ ହେବ ନାହିଁ, ସେତେ ଘାତକ ହେବ ନାହିଁ, କିନ୍ତୁ ଆପଣ ନିଶ୍ଚିତ ଭାବେ ଶନିଙ୍କର ଯେଉଁ ନୀତି ନିୟମ ତାକୁ ଟିକେ ଆପଣ ଯଦି ଫଲୋ କରିବେ, କୌଣସି ଶନିଙ୍କର ଅବଷ୍ଟାକଲ୍ ଆସିବ ନାହିଁ। ଆପଣଙ୍କୁ ମୋର କହିବାର କଥା, ଯେତେବେଳେ ଆପଣ ଏଇସବୁ ଜୀବନଟା ହେଲା ଏକ ଚ୍ୟାଲେଞ୍ଜିଂ, ପ୍ରତି ଅବଷ୍ଟାକଲ୍ସ, ପ୍ରତି ଷ୍ଟ୍ରଗଲ୍, ପ୍ରତି ଲାଇଫ୍ରେ ଯାହା ଯାହା ଆସୁଛି ଅବଷ୍ଟାକଲ୍, ତାକୁ ଆପଣ ଚ୍ୟାଲେଞ୍ଜ ଭାବରେ ନେଇ ତାକୁ ନିଶ୍ଚିତ ଭାବେ ତାକୁ ଆପଣ ତାକୁ ମାଇଣ୍ଡ ଏତେ ନ ନେଇ ଆପଣ ତାକୁ ସାମ୍ନା କରନ୍ତୁ। ଆପଣ ତାକୁ ଫେସ୍ କରି ଆପଣ ସେଇ ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ। ଆପଣ ଧୀରେ ଧୀରେ ଆପଣଙ୍କର ଭୁଲ କେଉଁଠି ରହିଲା ଆପଣ ନିଜେ ବୁଝିପାରିବେ ଏବଂ ସେଇ ଅନୁପାତରେ ଆପଣ ମଧ୍ୟ ଜୀବନକୁ ଆଗେଇ ନେବେ। ତେଣୁ ଶନିଙ୍କର ପ୍ରିନ୍ସିପଲ୍ ହେଲା ଡିସିପ୍ଲିନ୍ ଲାଇଫ୍। ଶନିଙ୍କର ପ୍ରିନ୍ସିପଲ୍ ହେଲା ଯେ ଆପଣଙ୍କର ଜୀବଜଗତ ପାଇଁ କଲ୍ୟାଣ ପାଇଁ ଅନ୍ୟ ଅନ୍ୟ ଜୀବଜନ୍ତୁ ବା ପ୍ଲାଣ୍ଟସ୍ ଆନିମାଲ୍ ଯେତେ ଅଛନ୍ତି ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଅନ୍ୟକୁ ସାହାଯ୍ୟ କରିବା ୱିଦାଉଟ୍ ଏନି ଏକ୍ସପେକ୍ଟେସନ୍, କାହାକୁ କିଛି ଆଶା ନ ରଖି ସାହାଯ୍ୟ କରିବା, ଇଏ ହେଲା ଶନିଙ୍କ ଗୁଣ। ତେଣୁ ଏସବୁ ଗୁଣରେ ଆପଣ ଯଦି ନିଜକୁ ନିଜ ଚେଞ୍ଜ କରେଇ ନେବେ, ଏସବୁ ଗୁଣ ଯଦି ଆପଣଙ୍କୁ ପ୍ରସ୍ଫୁଟିତ ହେଇଯିବ, ଆପଣ ଅନେକ ଅନେକ ଅସୁବିଧା ଏ ଜୀବନରୁ ଦୂର ହେଇଯିବ, ମନେ ରଖନ୍ତୁ। ତେଣୁ ଶନିଙ୍କର ଯେଉଁ ପ୍ରିୟ ଗୁଣ ଯଦି ଆମେ ଆପଣେଇବା ବା ଆପଣ ଯଦି ଆପଣେଇବେ, ନିଶ୍ଚିତ ଭାବେ ଆପଣଙ୍କର ସର୍ବମଙ୍ଗଳ ହେବ, ସର୍ବଶୁଭରେ ଆପଣ ଆଗେଇ ଯିବେ, କିଛି ଅସୁବିଧା ନାହିଁ ଏବଂ ସର୍ବ କାର୍ଯ୍ୟରେ କୌଣସି ଅବଷ୍ଟାକଲ୍ ଆସିବ ନାହିଁ। ଆପଣ ଏବେ ଭଲ ସମୟ ଅଛି, ତେଣୁ କିଛି ଅସୁବିଧା ନାହିଁ ଆଉ ତେଣୁ ଆପଣ ଆଗେଇ ଚାଲନ୍ତୁ। ଏଇ ହେଉଛି ଆଜିର କଥା। ଆଜି ବିଷୟବସ୍ତୁ ଏଇଠି ରଖିବା। ଧନ୍ୟବାଦ।